ଅଛୁ ନାନୀ? ତୋ ଭାଇ ପାଖକୁ ଫେରିଆ ନାନୀ, ନାନୀ। ଏଯାଏ ପାଇଲି ନାହିଁ ନାନୀର ସନ୍ଧାନ। ଏ ଘଞ୍ଚ ଅରଣ୍ୟ ମଧ୍ୟରେ କେମିତି କୋଉଠି ପାଇବି ମୋ ନାନୀର ସନ୍ଧାନ? ନାନୀ, ତୁ ଫେରିଆଲୋ ନାନୀ, ତୋ ଭାଇ ପାଖକୁ ଫେରିଆ। ମୁଁ ତୋ ପାଇଁ ବର ଖୋଜିବି, ବେଦୀ ବାନ୍ଧିବି, ଆଉ ତୋ ହଜି ଯାଇଥିବା ସିନ୍ଦୁରକୁ ମୁଁ ଫେରେଇ ଆଣିବି।
ଆଲୋ ଚନ୍ଦୁରିଲା,
ନାନୀ।
ଏ ଚନ୍ଦୁରୀ, ଆଲୋ ଚନ୍ଦୁରିଲା, କୁଆଡ଼େ ଜଙ୍ଗଲ ମଧ୍ୟରେ ଶଳାକୁ ପାଇବି? କେତେ ଜଙ୍ଗଲ ଭିତରେ ବୁଲି ବୁଲି ଖୋଜି ଖୋଜି ଆଇଲେଣି। ଆଗକୁ ଟିକେ ଦେଖିବା ଦେଖିବା। ଆଲୋ ଚନ୍ଦୁରିଲା, ଆଲୋ କୋଉଠି ଥିଲେ ଟିକେ ଓ କରିଦେଲା।
କିଏ? କିଏ ତମେ?
ହେ ଚନ୍ଦ୍ରାବତୀ।
ଶୁଣନ୍ତୁ, କିଏ ତମେ? ତମ ପରିଚୟ କଣ?
କଣ୍ଟିଆ ମହାନ୍ତି।
ହେଲେ
ଖାଆନ୍ତି ପିଅନ୍ତି, କାହାର ନୁହନ୍ତି ବାପା, ସମୟ ସୁବିଧା ଦେଖିଲେ ବିନ୍ଧି ଦିଅନ୍ତି।
ହେଲେ ମୋ ନାନୀ ପାଇଁ ତମେ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ବାପା, ତୋ ବାପା ମତେ ଜାଣନ୍ତି, ତୋ ବାପା ଚିହ୍ନନ୍ତି। ଶୁଣିଲି ତୋ ନାନୀ ମନ ବିଚ୍ଛେଦରେ ଓ ଜଙ୍ଗଲ ଭିତରକୁ କୁଆଡ଼େ ପଳେଇ ଆସିଛି।
ହଁ,
ତୁ ତ ଜାଣିଛୁ ମୋ କଥା, ଯୋଉ କାମରେ ମୁଁ ମୁଣ୍ଡ ନ ପୁରେଇବି ସେଇଟା କାମ ନୁହଁ।
ତମେ ଠିକ କହିଛ।
ପାଞ୍ଚ ପଞ୍ଚୁଆତିରେ ମୁଁ ତ ବିନ୍ଧୁଛି କି ନାହିଁ, ସେଥିପାଇଁ ଟିକେ ପଳେଇ ଆସିଲି ଖୋଜିବାକୁ।
ତମେ ଠିକ କହିଛ। ତମେ ହଉଛ ଆଜି ଆମ ଆପଣାର ଲୋକ।
ହଁ,
ଆସ, ଆମେ ଦି ଜଣ ବସି ଏ ଘଞ୍ଚ ଅରଣ୍ୟ ମଧ୍ୟରେ ନାନୀର ସନ୍ଧାନ କରିବା ଆଉ ତା ହଜି ଯାଇଥିବା ସିନ୍ଦୁରକୁ ଫେରେଇ ଆଣିବା।
ଖୋଜିବା।
ଆସ।
ବାପା ଦେବ, ଇହି ଦେଖିଲୁ ଦେଖିଲୁ, ଆଖି ଗୁଡାକ ନାଲି ପଡ଼ିଲାଣି। ଏତେ କାହିଁ କାନ୍ଦୁଛୁ କହିଲୁ? କଣ ପାଇଁ କାନ୍ଦୁଛୁ କହିଲୁ?
କେମିତି କାନ୍ଦିବିନି କହି?
ମତେ ସତ କଥାଟା କହିଲୁ।
ଗୁରୁଦେବ କଟକୁ ଶୁଣି ମୋ ନାନୀ କୁଆଡ଼େ ବାଲ୍ୟ ବିଧବା, ଆଉ ସେଥିପାଇଁ ସେ ରାଜପୁର ତ୍ୟାଗ କରି ଚାଲି ଆସିଛି।
ଏଇଟା ତ ହବ ବାପା, ଏଇ କଥାକୁ ମନ ଦୁଃଖ କିଏ ନ କରିବ କହିଲୁ?
ଚାଲ।
ବିଧବା କନ୍ୟାଟା ରାଜପୁର ମଧ୍ୟ ରହିପାରିବ କି? ମନ ଦୁଃଖରେ ଯଦି ଆଇଛି, ତା ପାଇଁ ସିନ୍ଦୁର ଯୋଗାଡ଼ କରିଦେବା, ଆଗକୁ ଗୋଟେ ଭଲ ବର ଯୋଗାଡ଼ କରିଦେବା।
ହଁ, ଚାଲ। ତମେ ସତ କହୁଛ?
ହଁ ବାପା, ଭଲ ବର।
ତମେ ଯେତେବେଳେ ଆମ ଆପଣାର ଲୋକ, ନିଶ୍ଚୟ ନିଶ୍ଚୟ ମୋ ନାନୀର ମନ ଲାଖି ବରଟିଏ ଖୋଜିଥିବ, ନିଶ୍ଚୟ ଖୋଜିଥିବ।
ହଁ ବାପା, ବରକୁ ବାହୁନି ପାରିବୁନି, ସର୍ବ ସୁଲକ୍ଷଣବନ୍ତ, 18 ଲକ୍ଷଣରେ ପରିପୂର୍ଣ୍ଣ ବାପା।
ତମେ ସତ କହୁଛ? ତମେ ଆପଣାର ଲୋକ ନା?
ତୋ ନାନୀ କି ସେ ଠିକ ପିନ୍ଧିବେ, ମାନେ ତୋ ନାନୀ କଥା ବୁଝିବେ। ଏଇଠି ବା ବର ଆସିକି, ଦେଖିବୁ ଦେଖିବୁ।
କିଛି ଦିଏ ନା, ভয় করে না, ভাবো କିଛି ଜାଣେ ନା, ଜାଣେ ନା, ଜାଣେ।
I Badal Singh, ସାମାନ୍ୟ ଗୋଟେ ଛଗର ହେଇ ତୁ ପୁଣି ଧରିବୁ ଭଗ୍ନୀକୁ ମୋହର।
ଦେବ,
I ଅଇଠା କୁକୁର ଚାକର, ଆଉ କୁକୁର ହେଇ ତୁ ପୁଣି ଆହାର କରିବୁ ଠାକୁର ପ୍ରସାଦ।
ଏ ଦେବ,
I ଅଇଠା ଖିଆଟା ଗୁଲାମ ତୁହିଟା ଅଇଠା ଦେବୀ କୁକୁର। ପାଦ କୀଟ ହୋଇ ଆସିଅଛୁ ଧାଇଁ, ପାଦ କୀଟ ହୋଇ ଆସିଅଛୁ ଧାଇଁ, ପର ନାରୀ ଧରି ପଡ଼ିଛୁ ହାବୁଡ଼େ ଦେବୀ ଆଜି ମାଡ଼, ବାଡ଼ ଭାଙ୍ଗିଯିବ ମୋର ରାଜଘର। ପଡ଼ିଛୁ ହାବୁଡ଼େ ଦେବୀ ଆଜି ମାଡ଼, ବାଡ଼ ଭାଙ୍ଗିଯିବ ମୋର ରାଜ। ବଡ଼ ବଡ଼ କଥା ଛିଡ଼ାଇବି ମତ୍ତା, ବଡ଼ ବଡ଼ କଥା ଛିଡ଼ାଇବି ମତ୍ତା, ଆସ ମୋର ସମୁ। ଭାବିଛୁ ମହିନ ଦୁର୍ବଳ ଯୁବକ, ଆସ ଆଜି ମରି।
ଦୁର୍ବଳ ଯୁବକ ଆସ ଜୀବନୀ କେଟି ତୋର ବେକ। କୁକୁର ପରିକା ଭୁକି ଭୁକି ଯିବୁ, କୁକୁର ପରିକା ଭୁକି ଭୁକି ଯିବୁ, ଭାବିବୁ ମନେ ଅର୍ଥ।
କଥାଟାକୁ ବୁଝାଉଛି, ମୋ ସଉକି ଯାଗୁଛି ପିନ୍ଧିଲା। ମାପ୍ରଭୁ, ଏ ଶଳାକୁ ପିନ୍ଧିବି, ଏଇନେ ପିନ୍ଧିବି।
ମହାନ୍ତି, ମହାନ୍ତି, ଏ ଦେବବ୍ରତଟା ହେଉଛି ରାଜା ସୌଦାସର ଉତ୍ତରାଧିକାରୀ। ଏଇଟା ମରିବ। ଯେଉଁ ହସ୍ତଟା ମୋ ଉପରକୁ ଉଠାଇଛି, ମୋର ସେହି ହସ୍ତଟା ଦରକାର। ମହାନ୍ତି, ମହାନ୍ତି, ଆମେ ତାର ହସ୍ତ ଧର, ସେଇ ହାତଟା ମୋର ଦରକାର ବେ।
ଆଜ୍ଞା
ଖସିଗଲା ସରବତ, ଫାଟିଗଲା ମାଟି, ଦୁଃଖର ସପନ ସବୁ ଆଣିଛୁ ସଉଟି। ଖସିଗଲା ସରବତ, ଫାଟିଗଲା ମାଟି, ଦୁଃଖର ସପନ ସବୁ ଆଣିଛୁ ସଉଟି। ଅବୁଝା ମନଟା ବୁଝୁନା ନିଜ ମା, ସମୟ ଆସିଲେ ବୁଝିଲେ ବସୁନା। ସୁଖ ବଦଳରେ ତୋର, ସୁଖ ବଦଳରେ ତୋର ଦୁଃଖ ଆସିଲେ।
ମହାନ୍ତି।
ଆଜ୍ଞା, ଆଜ୍ଞା, ଏ ବିନ୍ଧାରେ ମୋ ମନ ପାଉନାହିଁ ଆଜ୍ଞା। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା ମରିବ, ଏଇରୁ ମରିବ।
ମରିବ,
ମାରନ୍ତୁ ଆଜ୍ଞା।
ମରିବ।
ଦର୍ପର ସାହସ ବଧ କରିବ ରାଜପୁତ୍ର।
କିଏ ବେ? କିଏ ବେ? କିଏ ବେ ଶଳାଟା ତୁ?
ଆରେ ମୁଁ ହେଉଛି ମାତା ଚଞ୍ଚଳାଙ୍କର ଅନୁଚର ବେତାଳ। ଆସିଛି ଆଜି ତୁମ୍ଭମାନଙ୍କର ପୁରାଇବି କାଳ।
ବେତାଳ,
ବିନ୍ଧା ଖାଇବ ବିନ୍ଧା। ମହାପୁରୁ, ଏମିତି ଶଳାକୁ କାଇଦାରେ ବିନ୍ଧିବି, 3 ଦିନ ଓଳିଏ ଜର ହବ।
ସାଥୀ, ମୋତେ 3 ଦିନ ଓଳିଏ ଜର ହବ।
ବିନ୍ଧିଦେବି, ପଛୁଆ ବିନ୍ଧିବି।
ରହ ପାମର, ତୋତେ ପଠାଇ ଦେବି ଯମପୁର।
ଏ ବେତାଳ, ଆଚ୍ଛା
ରହ ପାମର, ସିଂହାସନରେ ବସିବ, ରାଜଭୋଗକୁ ଖାଇବ। ସିଂହାସନରେ ବସିବ, ରାଜଭୋଗକୁ ଖାଇବ। ଏ ଖାଇ ମୋ ପାଦର ପ୍ରହାର। ରହ ପାମର, ଏ ସରମ ନାହିଁ ତ ମୁଖ, ଦୁଃଖ ଦିଅ ରାଜପୁତ୍ର। ସରମ ନାହିଁ ତ ମୁଖ, ଦୁଃଖ ଦିଅ ରାଜ। ଭଗବତୀ ରହିଛନ୍ତି ଆଦରରେ। ରହ ପାମର।
ବେତାଳ,
ମହାପୁରୁ,
ଭବ ବଦଲ ସିଂ
ହଁ ହଁ
ହଁ
କିଛି ଦିଏ ନା
ହଁ
ସତୀ,
କି କିଛି ନିଏ ନା, ଭୟ করে না, ଭବ କଣ ଜାଣେ ନା।
ହଁ ହଁ,
ସତୀ, ତୁ ଭାବଟା ଜାଣେ ନା।
ମରିବ।
ଆଜି ପଡ଼ିଛୁ ମୋହର ସମ୍ମୁଖେ।
ହଁ, ଚାରି
ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଏ ବେତାଳ ସଙ୍ଗରେ କରିବୁ ଶକ୍ତିର ପରୀକ୍ଷା।
ହଁ ହଉ, କରିବି ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା। ଏ ଖଣ୍ଡିଅ, ଭଲ ଦଶା ଅଛି ଯଦି ମୋ ପାଖକୁ ଆ, ନହେଲେ ତୋତେ ଆଜି ମୁଁ ମାରିଦେବି।
କାହିଁକି ପୁଅ, ତୁ ଜାଣିନୁ ବାପା, ନାଉ କଣ୍ଟିଆ ବିନ୍ଧା ବିନ୍ଧି ଦେବି ଯେ 3 ଦିନ ଓଳିଏ ଜର ହବ।
ହଁ,
ତୁ ମୋ ବିନ୍ଧା ଖାଇନୁ ଆଉ
ତୁ ନାଉ କଣ୍ଟିଆ ବିନ୍ଧା ବିନ୍ଧୁଛୁ, ମୋତେ ହବ 3 ଦିନ ଓଳିଏ ଜର।
ଖାଲି ଗୁରୁ ଗୁରୁ ରୁଗୁ ରୁଗୁ ହେଇକି ପଡ଼ିବ।
ମୁଁ ଆଜି ଏମିତି ବିନ୍ଧିବି ଯେ ତୋତେ 9 ଦିନ ଓଳିଏ ଜର ହବ।
ତୁ ବିନ୍ଧା କୋଉଠୁ ଶିଖିଲୁ ବେ? ବାବା, ଆବେ କଣ ଷଣ୍ଢ ଲେଖେ ବୁଲଉଛୁ ବାବା? ମୋର ଭୁଲ କଣ? ତୁ ଏମିତି କଣ ହଉଛୁ? ମୋର କିଛି କିଛି ନାହିଁ ରେ ବାପା। ହଁ, ପାଞ୍ଚ ପଞ୍ଚାୟତରେ ବସେ, ଯୋଉଠି ନ ହବା କଥା ସେଠି ବିନ୍ଧେ। ସବୁ ଜାଗାରେ ମୁଁ ବିନ୍ଧା ବିନ୍ଧି।
3 ଦିନ ଓଳିଏ ଜର ହବ।
ଶଳା, ଏ ଶଳା, ମୋ ବିନ୍ଧାଠୁ ଆ ବିନ୍ଧା ଭାରି ସାଂଘାତିକ। ନାଇଁ ନାଇଁ, ଇଏ ଶଳା ଯୋଉ ପ୍ରକାର ବିନ୍ଧା ବିନ୍ଧୁଛି, 9 ଦିନ ଜର ହବ। ମୁଁ ଭାବୁଛି କରୁଣା ରୋଗ ହେଇଯିବ। ଏ ଶଳା କି ବିନ୍ଧାରେ, ତୋ ବିନ୍ଧା ଡେଞ୍ଜର, ନା ସମ୍ଭାଳି ହଉନି। ବାପା, କଣ ଲଙ୍ଗଳା କରୁଛୁ ବେ?
ଏବେ ତ ଉପରେ ବିନ୍ଧୁଛି, ସମ୍ଭାଳି ପାରୁନି, ଆଉ ଲଙ୍ଗଳା କରିକି ବିନ୍ଧିନା ବାପା। ମୋ ନିଶ କଣ କଲୁ ବେ? ମାନିଗଲି, ମାନିଲି ରେ ଶଳାଟା ତତେ। ନାଇଁ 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 ନାଇଁ, ମୁଁ ସେଇଆ କଣ କହୁଥିଲି, ମୁଁ ଦେଖୁଛି ସେତିକି ବେଳୁ ତୁ ଶଳାଟା ଯେତିକି ଡେଙ୍ଗା, ତୁ ଯେତିକି ଡେଙ୍ଗା ସେତିକି ଲମ୍ବା, ଯେତିକି ଚଉଡ଼ା ସେତିକି ଓସାର। ତୋ ବୋଉ ତତେ କେମିତି ଜନ୍ମ କଲା? ବାପା, ମାନିଲି ମାନିଲି, ତୁ ଆଜିଠୁ ମୋ ବା, ତୁ ମୋ ବା ବା, ତୁ ମୋ ବା,
ମୁଁ ତୋର କଣ ବା?
ତୁ ମୋ ବା। ଖାଲି କଣ ବା କିରେ? ବା ବା ମାମୁଁ ଶଳା ଶ୍ୱଶୁର ମା ମାଇପ ମାଇପ।
ଇଏ ଛିଡେଇ ଦବ, ଇଏ ଛିଡେଇ ଦବ।
ନାଇଁ, ମାଇପ ନୁହଁ, ତୁ ମୋ ମା ମା ମା, ତୁ ମୋ ମା ମା। ଭୁଲ ହେଇଗଲା, ଭୁଲ ହେଇଗଲା ବାପା। ଆଉ ବିନ୍ଧିନା, ଆଉ ବିନ୍ଧିବୁ ଯଦି ବାପା, ଆଉ ଯଦି ବିନ୍ଧିବୁ ମୁଁ ଛାଡ଼ିବିନି। ଆଉ କଣ କରିବି?
କଣ କରିବୁ?
ଏମିତି ନ କରିବା କାମ କରିଦେବି, ତୁ ଜାଣିନୁ। ଆଉ ଯୋଉଟା କରିବି ବିନ୍ଧିବ ତୋର।
ମୋର ବିନ୍ଧିବ?
ହାତ ମାରନା କହୁଛୁ, ହାତ ମାର।
ମାଇଲେ କଣ କରିବୁ?
ଶୋଧିବି।
ଶୋଧିବୁ, ଶୋଧିବୁ।
ଆଉ ପାହାର ବାଡ଼ା ଶୋଧିବି, ଶୋଧିବି। ଏ ଏ ଏ ଏ ତ ଏ ତ ଆରମ୍ଭ କରିଦେଲି ପୁଅ। ଏ ତ ଏ ତ ବୋଉ। ଏଟା ବନ୍ଦାପନା କରିଥିଲି ବାପା। ଗଙ୍ଗା ଯେତିକି ଆଇଲି ଫଳ ସେତିକି ପାଇଲି। ଯୋଉ ବିନ୍ଧା ବିନ୍ଧି ଯେବେ ମଳ ଦ୍ୱାର ପଡ଼ିଲାଣି, ଆଉ ମୁଁ ଏଠି ରହିବିନି, ସିଧା ଚାଲିଯିବି ଶ୍ରୀକ୍ଷେତ୍ର।
ଯାହାକୁ ବିନ୍ଧୁଛ
ତାର ପଡ଼ିବ ଯେ ମୁଁ ଆଉ କାହାକୁ ବିନ୍ଧିବି ନାଇଁ ନାଇଁ।
ତୋତେ କିଏ ପଡୁଛି? ତ ପଡିବା।
ମୁଁ ତ କହୁଛି ଆଉ ରହିବିନି, ଶ୍ରୀକ୍ଷେତ୍ର ଚାଲିଯିବି ବାପା, ଆଉ ବିନ୍ଧିବିନି। ଗୋଟିଏ କାମ କରେ ବାପା, ଶ୍ରୀକ୍ଷେତ୍ରରେ ରହି ମୁଁ ବେପାର କରିବି।
ଶ୍ରୀକ୍ଷେତ୍ରରେ ତୋର ଜାଗା ନାହିଁ।
ଅଛି।
ତୁ ହେଉଛୁ
ବାପା। ନାଇଁ, ଶ୍ରୀକ୍ଷେତ୍ରରେ ରହିକି ମୁଁ ବେପାର କରିବି। ମାତ୍ର ଟଙ୍କାଟିଏ ପଇସା ଦିଏ, ଗୋଟିଏ ଟଙ୍କା ଦିଏ ରେ ବାପା, ଗୋଟିଏ ଟଙ୍କା। ବେପାର ଶୁଣିବୁ? ଶୁନୁ ବେପାର, ଶୁନୁ ବେପାର, ସୁନୁ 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 ପାପୁଡ଼ି, ସୁନୁ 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 ପାପୁଡ଼ି, ନିଅ ମୋର ମାଖୁଡ଼ି। ସୁନୁ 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 ପାପୁଡ଼ି, ନିଅ ମୋର ମାଖୁଡ଼ି, ବଡ଼ ହେଇଥିଲେ କୁଣ୍ଢେଇ ଦେବି, ସାନ ହେଇଥିଲେ
ସେଇଟା କଣ ହଉ? ତୁ ତ ଗୀତ ବୋଲିବୁ, ସେଇଟା କଣ? ସେଇଟା କଣ ହଉ?
ସହି ହେଉନାହିଁ ଏ ଯନ୍ତ୍ରଣା, ମୁଁ ବଞ୍ଚିବିନି।
ଠିକ ଠିକ, ଜୀବନଟା ମାତାଙ୍କ ନିର୍ଦ୍ଦେଶକୁ ମୁଁ ପାଳନ କରିପାରିଲି ନାହିଁ। ସେ ଜନ୍ମରୁ ଏ ଚଣ୍ଡାଳ ବଧ କରିଛି ରାଜପୁତ୍ର। ଭୟ କର ନାହିଁ ରାଜପୁତ୍ର, ଏ କଥାଟା ନେଇ ଜଣାଇବି ମାତାଙ୍କୁ ମୋହର। ଆଉ ଯେଉଁଦିନ ପଡ଼ିବେ ସେ ପାପି ପାଷାଣ୍ଡ ଯୋଡ଼ା ଯାକ, ତାଙ୍କୁ କେବେ ମୁଁ ନ କରିବି କ୍ଷମା, ନ କରିବି କ୍ଷମା।
ନାନୀ, ଦେଖିବୁ ସେ ବେଇମାନ ବିଶ୍ୱାସଘାତକ ବାଦଲ ସିଂଟା ଆଜି ମତେ କେମିତି ଗୋଟାଏ ପଙ୍ଗୁ ଅକ୍ଷମ କରିଦେଇଛି। ହେ ଠାକୁରେ, ଗଙ୍ଗଶିଉଳି ଫୁଲଟାର ଯଦି ଆୟୁଷ ନାହିଁ, ତମେ ତାକୁ ସୃଷ୍ଟି କରୁଥିଲ କାହିଁକି? ରାତିରେ ଫୁଟି ସକାଳୁ ଝଡ଼ିଯିବ ଯଦି, ତମେ ତାକୁ ଏଟାକୁ ଆଣୁଥିଲ କାହିଁକି? ଠିକ ସେମିତି ମୁଁ ଗୋଟାଏ ପଙ୍ଗୁ ଅକ୍ଷମ, ମରିବି କି ଯେ ବଞ୍ଚିବି ସେ କଥା ବି ମୁଁ ଜାଣିନି ଠାକୁରେ। କାହିଁକି କାହିଁକି ମତେ ଏତେ ବଡ ପରୀକ୍ଷା ପ୍ରଭୁ? ହେ ଠାକୁରେ, ମୋ ଭଉଣୀ କଣ ତା ମଥାରେ ସିନ୍ଦୁର ପିନ୍ଧି ପାରିବନି? ମୋ ଆଶା ସ୍ୱପ୍ନ କଣ ପୂରଣ ହବନି? କେତେ ଆଶା କରିଥିଲି ମୁଁ ତା ପାଇଁ ବରଟେ ଖୋଜିବି, ବେଦୀ ବାନ୍ଧିବି, ଆଉ ଏଇ ହାତରେ ମୁଁ ତାକୁ କନିଆ ସଜେଇ ଦେବି। ସେସବୁ ମତେ ଆଜି ସ୍ୱପ୍ନ ପରି ଲାଗୁଛି ଠାକୁରେ। କାହିଁକି ଠାକୁରେ, କାହିଁକି କାହିଁକି ମତେ ଗୋଟାଏ ଅଭିଶପ୍ତ କଳା ବଉଦ ସଜେଇ ଦେଲା? କାହିଁକି? ସତରେ କଣ ମୋ ଭଉଣୀ ତା ମଥାର ସିନ୍ଦୁର ଫେରି ପାଇବନି? ସତରେ କଣ ତା ସିନ୍ଦୁର ହଜି ଯାଇଛି ସେଇ ବେଦୀରେ?
ପାଇବା ଆଗରୁ ଏଠି ସ୍ୱପ୍ନ ଭାଙ୍ଗି ଯାଏ, ଚାଲିବା ଆଗରୁ ତାର ବାଟ ସରିଯାଏ। ପାଇବା ଆଗରୁ ଏଠି ସ୍ୱପ୍ନ ଭାଙ୍ଗି ଯାଏ, ଚାଲିବା ଆଗରୁ ତାର ବାଟ ସରିଯାଏ।